ସୁନାର ଅଣ୍ଡା। ଏକଦା ଗୋଟିଏ ଗାଁରେ କାବେରୀ ନାମକ ଝିଅ ରହୁଥିଲା। ସେ ତା ବୟସ ତୁଳନାରେ ଅନେକ ବଡ଼ ଦାୟିତ୍ୱ ତୁଲଉଥିଲା। ସେ ନିଜର ଦୁଇ ଭଉଣୀ ଓ ଗୋଟେ ଛୋଟ ଭାଇର ଭରଣପୋଷଣ କରୁଥିଲା। ତାଙ୍କର ଶିକ୍ଷା ଏବଂ ଉନ୍ନତି ପାଇଁ ସେ ବହୁତ ପରିଶ୍ରମ କରୁଥିଲା। ଯେଉଁଠି ବି ଅବସର ମିଳିଲା, ତାଙ୍କ ପାଇଁ ସେ ଧନ ଉପାର୍ଜନ କରୁଥିଲା। ସେ ଅଧିକ ଟଙ୍କା ଉପାର୍ଜନ ପାଇଁ ଗାଁର ମୁଖିଆଙ୍କ ଘରେ ରୋଷେଇ କରୁଥିଲା ଏବଂ ପରିବା ମଧ୍ୟ ବିକ୍ରି କରୁଥିଲା। ପ୍ରତ୍ୟେକ ଦିନ ସେ ତାର ସବୁ କାମ ପୂରା କରୁଥିଲା। ଘରକୁ ଆସି ନିଜ ଭାଇ ଭଉଣୀଙ୍କ ପାଇଁ ଖାଇବା ତିଆରି କରୁଥିଲା ଏବଂ ଘରର ସବୁ କାମ ସାରୁଥିଲା। ତାର ଭାଇ ଭଉଣୀମାନେ ଘରକୁ ଆସିବା ପରେ ତାଙ୍କ ସହିତ ଖେଳୁଥିଲା, କଥା ହେଉଥିଲା ଏବଂ ତାଙ୍କ ସହିତ କିଛି ସମୟ ଅତିବାହିତ କରୁଥିଲା। ଯେମିତି ତା ଭାଇ ଭଉଣୀ ବଡ଼ ହେବାକୁ ଲାଗିଲେ, ପାଠପଢ଼ା ଓ ପୋଷାକ ଏବଂ ଖାଦ୍ୟ ପାଇଁ ତାଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବାକୁ ଲାଗିଲା। କାବେରୀ ପରିସ୍ଥିତି ବିଷୟରେ ଚିନ୍ତା କଲା ଏବଂ ଜାଣିପାରୁନଥିଲା କି ସେ କ'ଣ କରିବ। ସବୁଦିନ ଭଳି ଯେତେବେଳେ ସେ କାମକୁ ଯାଉଥିଲା, ତାକୁ ଗୋଟେ ସୁନାର ଅଣ୍ଡା ମିଳିଲା। ସେ ଅଣ୍ଡା ପାଖକୁ ଗଲା ଆଉ ତାହା ଚକଚକ୍ କରୁଥିବାର ଦେଖିଲା। ସେ ତା ଖାଲି ହାତରେ ଅଣ୍ଡାକୁ ଛୁଇଁଲା ଏବଂ ଅନୁଭବ କଲା ତାହା ଗୋଟେ ସୁନାର ଅଣ୍ଡା ଏବଂ ସେ କେଉଁ ଉପାୟରେ ତାକୁ ବ୍ୟବହାର କରିବ ତାହା ସେ ଚିନ୍ତା କରିବାକୁ ଲାଗିଲା। କାବେରୀ ତା ମନକୁ ମନ କହିଲା, ଏଇ ସୁନା ଅଣ୍ଡାକୁ ନେଇ ମୁଁ କ'ଣ କରିବି? କ'ଣ ହବ ଯଦି ମୁଁ ଏଇ ଅଣ୍ଡାକୁ ରାଜାଙ୍କ ପାଖକୁ ନେଇଯିବି ଏବଂ କହିବି କି ଏହି ଅଣ୍ଡା ମୋତେ ମିଳିଛି? ହୁଏତ ତାହା ମୋତେ ମୋ ପରିସ୍ଥିତିରୁ ବାହାରିବାକୁ ସାହାଯ୍ୟ କରିପାରେ। ଏହି କଥା ସେ ମନେ ମନେ ଭାବିଲା ଆଉ ରୋଷେଇ କରିବାକୁ ରାଜାଙ୍କ ମହଲକୁ ଚାଲିଗଲା। ଯେତେବେଳେ ସେ ରାଜାଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁଥିଲା, ସେତେବେଳେ ସେ ଭାବିଲା କି ସେ ରାଜାଙ୍କୁ କିପରି ଏଇ ଖବରଟି ଜଣେଇବ। ସେହି ସମୟରେ ତାର ସହକାରୀ ରୋଷେଇଆ କାବେରୀକୁ ଦେଖି କହିଲା,
ମା କାବେରୀ, ତମେ କେଉଁ ବିଷୟରେ ଚିନ୍ତା କରୁଛ? ତମେ ଏତେ ଚିନ୍ତାରେ କାହିଁକି ଅଛ?
ବୀରୟା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ କାମକୁ ଆସୁଥିବା ସମୟରେ ଗୋଟେ ସୁନାର ଅଣ୍ଡା ପାଇଲି। ଏକଥା କହି କାବେରୀ ସୁନାର ଅଣ୍ଡା ଦେଖେଇଲା ଏବଂ ବୀରୟା ଜାଣିପାରିଲା ତାହା ବାସ୍ତବରେ ସୁନାର ଅଣ୍ଡା। ସେ ଅଣ୍ଡାକୁ ଖରାପ ଉଦ୍ଦେଶ୍ୟରେ ନିଜ ହାତକୁ ନେଇ ଏପଟ ସେପଟ କରି ଦେଖିଲା।
ଆରେ ମା କାବେରୀ, ତୁମେ ଅସୁବିଧା ଭିତରକୁ କାହିଁକି ଯିବ? ମତେ ଯିବାକୁ ଦିଅ। ରାଜାଙ୍କୁ ଏହି ଅଣ୍ଡା ବିଷୟରେ ମୁଁ ଜଣେଇବି।
ସତରେ ବୀରୟା? ଠିକ୍ ଅଛି, ଦୟାକରି ଏହାକୁ ରାଜାଙ୍କ ପାଖକୁ ନେଇଯାଅ। ବୀରୟା ସେଠାରୁ ସୁନା ଅଣ୍ଡାକୁ ନେଇଗଲା। କିନ୍ତୁ ରାଜାଙ୍କୁ ଅଣ୍ଡା ଦେବା ବଦଳରେ ବୀରୟା ଦୌଡ଼ି ଦୌଡ଼ି ନିଜ ଘରକୁ ଚାଲିଗଲା ଏବଂ ନିଜ ସ୍ତ୍ରୀ ହାତରେ ସୁନାର ଅଣ୍ଡାକୁ ରଖିଦେଲା।
ଏହା ଏକ ଅସଲି ସୁନାର ଅଣ୍ଡା। ଏହାକୁ ସୁରକ୍ଷିତ ଭାବରେ ରଖ, ଯେମିତିକି ଏହା ବିଷୟରେ କେହି ଜାଣି ନ ପାରନ୍ତି।
ତା ପରଦିନ କାବେରୀ ବୀରୟାକୁ ସୁନା ଅଣ୍ଡା ବିଷୟରେ ପଚାରିଲା।
ସୁନାର ଅଣ୍ଡା? ତୁମେ ଏତେ ଜୋରେ ସେ କଥା କୁହନି, ଲୋକ ତୁମ ଉପରେ ହସିବେ।
କାହିଁକି ବୀରୟା, ତୁମେ ଏମିତି କଥା କାହିଁକି କହୁଛ? ତୁମେ ରାଜାଙ୍କୁ ସୁନା ଅଣ୍ଡା ବିଷୟରେ କହିଲ ନା?
ତମେ କୋଉ ସୁନା ଅଣ୍ଡା ବିଷୟରେ କହୁଛ? ମୁଁ ରାଜାଙ୍କୁ ଏ ବିଷୟରେ କାହିଁକି କହିବି ବା?
କ'ଣ? ଗତକାଲି ତୁମେ ପରା ମୋ ପାଖରୁ ସେଇ ଅଣ୍ଡାଟା ନେଇଥିଲ? ସେମାନେ ଅଣ୍ଡା ବିଷୟରେ ଯୁକ୍ତି କରୁଥିବା ସମୟରେ ସୈନିକ ଏକଥା ଶୁଣିପାରି ସେମାନଙ୍କୁ ରାଜାଙ୍କ ପାଖକୁ ନେଇଗଲେ।
କ'ଣ ହେଇଛି? ତୁମେ ଦୁହେଁ ତର୍କ କାହିଁ କରୁଥିଲ? ତାର କାରଣ ମତେ କୁହ।
ମହାରାଜ, ମତେ ଲାଗୁଛି କି କାବେରୀ ପାଗଳ ହେଇଯାଇଛି। ସେ କେବଳ ସୁନାର ଅଣ୍ଡା ବିଷୟରେ ଗପୁଛି ଆଉ କହୁଛି କି ସେ କୁଆଡ଼େ ମତେ ଗୋଟେ ସୁନା ଅଣ୍ଡା ଦେଇଛି। କ'ଣ ସୁନାର ଅଣ୍ଡା ବାସ୍ତବରେ ଅଛି?
କାବେରୀ, ତୁମର କ'ଣ କହିବାର ଅଛି?
ମହାରାଜ, ମୁଁ ଗତକାଲି କାମକୁ ଆସିବା ସମୟରେ ରାସ୍ତାରେ ଗୋଟେ ସୁନାର ଅଣ୍ଡା ପାଇଥିଲି। ମୁଁ ତାହାକୁ ମୋ ହାତରେ ଛୁଇଁଲି। ମୋର ବିଶ୍ୱାସ ଅଛି କି ତାହା ଗୋଟେ ଅସଲି ସୁନାର ଅଣ୍ଡା ଏବଂ ମୁଁ ତାକୁ ମହଲକୁ ଏକଥା ଭାବିକି ଆଣିଥିଲି କି ଯଦି ମୁଁ ସେହି ଅଣ୍ଡା ଆପଣଙ୍କୁ ଦେଇଦେବି, ତାହେଲେ ହୁଏତ ଆପଣ ମୋତେ ସାହାଯ୍ୟ କରିବେ। କିନ୍ତୁ ମୁଁ ଆପଣଙ୍କ ପାଖକୁ ନିଜେ ଆସିବାକୁ ଡରୁଥିଲି।
ବୀରୟା କହିଲେ କି ସେ ସେଇ ଅଣ୍ଡା ଆପଣଙ୍କ ପାଖକୁ ଆଣିବାରେ ମୋତେ ସାହାଯ୍ୟ କରିବେ, କିନ୍ତୁ ତା' ବଦଳରେ ସେ ଅଣ୍ଡା ନେଇ ଫେରାର ହେଇଗଲେ। ଯେତେବେଳେ ମୁଁ ଆଜି ଅଣ୍ଡା ବିଷୟରେ ପଚାରିଲି, ସେ କହୁଛନ୍ତି କି ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ଠିକ୍ ଅଛି, ବର୍ତ୍ତମାନ ତୁମେ ଦୁହେଁ ନିଜ ନିଜ କାମ କର। ମୁଁ ଶୀଘ୍ର ଏଇ ସମସ୍ୟାର ସମାଧାନ କରିଦେବି।
ଏବଂ ରାଜା ସେମାନଙ୍କୁ ସେଠାରୁ ଯିବାକୁ କହିଲେ। ଯେତେବେଳେ ସମସ୍ତେ ସଭାଗୃହରୁ ଚାଲିଗଲେ, ରାଜା ଗୋପନୀୟ ଭାବରେ ଜଣେ ସୈନିକଙ୍କୁ ଡାକିଲେ।
କାବେରୀ ଏବଂ ବୀରୟା ଉପରେ ନଜର ରଖ। ସେମାନଙ୍କ ଦ୍ୱାରା କରାଯାଉଥିବା ସମସ୍ତ କାମକୁ ଧ୍ୟାନର ସହ ଦେଖ ଆଉ ମତେ କୁହ କିଛି ସନ୍ଦେହଜନକ ଲାଗୁଛି କି ନାହିଁ।
ଯେମିତି ରାଜା ଆଦେଶ ଦେଲେ, ସୈନିକମାନେ ବୀରୟା ଏବଂ କାବେରୀକୁ ନିରୀକ୍ଷଣ କରିବା ଆରମ୍ଭ କରିଦେଲେ। ସେମାନେ କାବେରୀକୁ ଏକ ପରିଶ୍ରମୀ ମହିଳା ଭାବରେ ଦେଖିଲେ, ଯିଏକି ନିଜ ଭାଇ ଭଉଣୀଙ୍କର ଦେଖାଶୁଣା କରେ, ଯିଏ ନିଜ ଭାଇକୁ ବିଦ୍ୟାଳୟକୁ ପଠାଏ ଏବଂ ରୋଷେଇ କରିବାକୁ ମହଲକୁ ଆସେ। ଏବଂ ସେମାନେ ଦେଖିଲେ କି ସେ ଅଧିକାଂଶ ସମୟ ଏକୁଟିଆ ଏବଂ ଦୁଃଖ ଚିନ୍ତାରେ ନିଜ ଭାଇ ଭଉଣୀ ଏବଂ ନିଜ ସମସ୍ୟା ମଧ୍ୟରେ ବିତଉଛି, ଯେଉଁଠାରେ କି ବୀରୟା ଲୁଚିକି ତା ସ୍ତ୍ରୀ ସହିତ କଥା ହେଇ ବାସ୍ତବରେ ସନ୍ଦେହଜନକ କାମ କରୁଛି। ତେଣୁ ସୈନିକମାନେ ତାହା ମଧ୍ୟ ଦେଖିଲେ ଯେ ବୀରୟା ସମସ୍ତଙ୍କ ପରି ମହଲରେ କାମ କରୁଛି, କିନ୍ତୁ ଯେତେବେଳେ କାମ ସରିଯାଉଛି, ରାତିରେ ଗୋଟେ ଗଛ ଉପରେ ଚଢ଼ିଯାଉଛି, ଯେଉଁଠାରେ କି ଗୋଟିଏ ଥଳି ବନ୍ଧାଯାଇଛି। ତା'ପରେ ସୈନିକମାନେ ଧ୍ୟାନର ସହ ଦେଖିଲେ ଯେ ବୀରୟା ଗଛରୁ ଓହ୍ଲାଇ ଆସୁଛି ଏବଂ ଥଳିରୁ ଗୋଟେ ସୁନାର ଅଣ୍ଡା ବାହାର କରି ଲୋଭ ଏବଂ ଖୁସିର ସହ ତାକୁ ଚୁମ୍ବନ କରୁଛି। ତା' ପରଦିନ ସୈନିକମାନେ ରାଜାଙ୍କୁ ଖବର ଦେଲେ ଏବଂ ରାଜା ବୀରୟା ଏବଂ କାବେରୀକୁ ସଭାଗୃହକୁ ଡକାଇଲେ।
କାବେରୀ, ତୁମେ କାହିଁକି ସୁନା ଅଣ୍ଡାକୁ ନିଜ ପାଖରେ ନ ରଖିଲ ଆଉ ଭଲ ମୂଲ୍ୟରେ ନ ବିକିଲ, ଯୋଉଥିରେ କି ତୁମେ ତୁମ ଭାଇ ଭଉଣୀଙ୍କର ଦେଖାଶୁଣା କରିପାରିଥାନ୍ତ?
ମହାରାଜ, ଟଙ୍କା ଆଜି ଅଛି କାଲି ନାହିଁ। କିନ୍ତୁ ଯଦି ମୁଁ ଆପଣଙ୍କ ସାଥିରେ ସଚ୍ଚୋଟ ହେବି ଏବଂ ଆପଣଙ୍କୁ ସୁନା ଅଣ୍ଡା ଦେଇଦେବି, ତାହେଲେ ମତେ ଲାଗିଲା କି ମୁଁ ପ୍ରଶଂସାର ପାତ୍ର ହେବି। ସାଙ୍ଗେ ସାଙ୍ଗେ ଆପଣ ମୋତେ ଭଲ ଚାକିରି ବି ଦେଇପାରିବେ ଏବଂ ମୁଁ ଭଲ ଉପାର୍ଜନ କରିପାରିବି, ଯାହାଦ୍ୱାରା ମୁଁ ଜୀବନସାରା ମୋ ଭାଇ ଭଉଣୀଙ୍କ ଦେଖାଶୁଣା କରିପାରିବି।
କାବେରୀ, ତୁମେ ବହୁତ ବୁଦ୍ଧିମାନ ଅଟ। ଏହି ରାଜ୍ୟର ରାଜା ହିସାବରେ ମୁଁ ତୁମ ଭାଇ ଭଉଣୀଙ୍କର ଦାୟିତ୍ୱ ବହନ କରିବି। ମୁଁ ତାଙ୍କ ଶିକ୍ଷାର ବ୍ୟବସ୍ଥା ମଧ୍ୟ କରିଦେଉଛି। ଆଜିଠାରୁ ଏଇ ମହଲରେ ଯାହା ବି ହବ, ତାହା ତୁମ ମାଧ୍ୟମରେ ହେବ। ପ୍ରତ୍ୟେକ କାମର ନିର୍ଣ୍ଣୟ ତୁମ ଦ୍ୱାରା ନିଆଯିବ। ତୁମେ ତୁମ ଦାୟିତ୍ୱଗୁଡ଼ିକ ରାଜାଙ୍କ ଉପରେ ଛାଡ଼ି ଦେଇପାର ଏବଂ ମହଲର ଦାୟିତ୍ୱଗୁଡ଼ିକ ନେଇପାର।
ଧନ୍ୟବାଦ ମହାରାଜ, ମୁଁ ଧନ୍ୟ ହେଲି।
ଓ ବୀରୟା, ମୋ ସୈନିକମାନେ ତୁମ ଘର ପଛପଟେ ଥିବା ଗଛରେ ଗୋଟେ ଥଳି ଝୁଲୁଥିବାର ପାଇଲେ। ଆଉ କିଛି ଆଶ୍ଚର୍ଯ୍ୟ କଥା ନୁହେଁ ଯେ ତା ଭିତରେ ଏକ ସୁନାର ଅଣ୍ଡା ଅଛି। ତୁମର ସାହସ କେମିତି ହେଲା? ତୁମେ ରାଜାଙ୍କୁ ମିଛ କହିଲ।
ରାଜା ତାଳି ମାରି ସୈନିକମାନଙ୍କୁ ଡାକିଲେ।
ବୀରୟାକୁ ତୁରନ୍ତ ବାନ୍ଧି ପକାଅ, ତାକୁ ଦଣ୍ଡ ଦିଅ।
ତେଣୁ ଏଥିରୁ ଆମେ ଶିଖିଲେ ଯେକୌଣସି କର୍ମକୁ ଠିକ୍‌ରେ କରିବା ଉଚିତ। ତାହା ହିଁ ହେଉଛି ଅନୁଶାସନ, ତାହା କିଏ ଦେଖୁ କି ନ ଦେଖୁ।